ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସବୁବେଳେ ତ ମୁଁ ହାରଭେଷ୍ଟିଂର ଭିଡ଼ିଓ ଆଣିଥାଏ। ବର୍ତ୍ତମାନ ମାର୍ଚ୍ଚ ମାସରେ ବହୁତ ସାରା ସେମିତି ପନିପରିବା ତ ଗାର୍ଡ଼େନରେ ରେଡ଼ି ହେଉନି, ଯେଉଁଟାକି ବହୁତ ସାରା ହାରଭେଷ୍ଟିଂ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ଏବେ ତ ସମୟ ହେଇଛି ଖାଲି ଲଗାଇବା ପାଇଁ ଗଛପତ୍ର ସବୁ, ବିଭିନ୍ନ ପ୍ରକାରର ଗରମ ଦିନିଆ ପନିପରିବା ଗଛ ଲଗାଇବା କଥା। ଆଉ ଯେଉଁ ଯେଉଁ ଫୁଲ ଗଛ ଯାହାକୁ ବି ପସନ୍ଦ, ସବୁ ଏଇ ସମୟରେ ଆମେ ନର୍ସରୀରେ ଯଦି କିଣି ଆଣିକି ଲଗାଇବା, ଏବେ ବହୁତ ବଢ଼ିଆ ଗ୍ରୋଥ୍ କରିଥାଏ। ଦେଖନ୍ତୁ, ମୋ ପୁରୁଣା ଗଛ ସବୁ କେତେ ସୁନ୍ଦର ଗ୍ରୋଥ୍ କରିଛି, ଯେଉଁଗୁଡ଼ାକି ମୁଁ ଆଗରୁ ହାଲକା ହାଲକା ପ୍ରୁନିଂ କରିଦେଇଥିଲି ଆଉ କିଛିର ରିପୋଟିଂ ମଧ୍ୟ କରିଥିଲି। ଏଇଟା ଯେମିତି ଅରେଞ୍ଜ କଲର୍ ଟିକମା ଫୁଲଟି, ଏଇଟା ମଧ୍ୟ ପୁରା ଭରିକି ଫୁଲ ଫୁଟେ। ବାଲକୋନିରେ ବି ଗୋଟେ ରଖିଛି, ଉପରେ ବି ଏଇଠି ଗୋଟେ ଅଛି। ଆଉ ମଧ୍ୟ ବହୁତ ବିଭିନ୍ନ କଲର୍ର ଟିକମା ଅଛି। ଏବେ ସବୁ ଗଛର ଗ୍ରୋଥର ସମୟ, ତ ଆପଣ ଯେଉଁ ଯେଉଁ ପସନ୍ଦ ଗଛ ସବୁ କିଣି ଆଣନ୍ତୁ ଆଉ ଯେଉଁ ସବୁ ପନିପରିବା ପସନ୍ଦ ଆପଣ ନିଜେ ବାଡ଼ିରେ ଲଗାନ୍ତୁ, ନିଜ ଛାତ ଉପରେ ଲଗାନ୍ତୁ। ଦେଖନ୍ତୁ, କେମିତି ଛୋଟ ପଟ୍ରେ ଛୋଟ ମଞ୍ଚାଟିଏ ନିଜେ ତିଆରି କରି ମୁଁ ଏଠି ଝୁଡ଼ଙ୍ଗ ଗଛକୁ ଲଗେଇଛି। ଗଛରେ କିନ୍ତୁ ଏବେ ଫୁଲ ତ ଆସିନି, ଗଛଟି କିନ୍ତୁ ଏବେ ଗ୍ରୋଥ୍ କରୁଛି। ଆଉ କିଛି ଦିନ ମଧ୍ୟରେ ଏଇଠି ମୋତେ ଝୁଡ଼ଙ୍ଗ ମିଳିବ। ଆଉ ଏଇଟା ଲଟା ଭେରାଇଟି ଝୁଡ଼ଙ୍ଗ। ସେମିତି ବୁସ୍ ଭେରାଇଟି ଝୁଡ଼ଙ୍ଗ ବି ଲଗେଇଛି, ସେଗୁଡ଼ିକ ଆହୁରି ଛୋଟ ଅଛି। ପ୍ରାୟ ସବୁ କିଛି ଗଛ ଏମିତି ଛୋଟ ହିଁ ଅଛି। ଭୃସଙ୍ଗ ଗଛ ଗୁଡ଼ିକ ପ୍ରୁନିଂ ପରେ କେତେ ସୁନ୍ଦର ଗ୍ରୋଥ୍ କରିଛି ଦେଖନ୍ତୁ। ଆଉ ଶାଗ ସବୁବେଳେ ଗାର୍ଡ଼େନରେ ବହୁତ ଇଜିଲି ଆମକୁ ମିଳିଥାଏ, ସେଥିପାଇଁ ଆପଣ ଶାଗ ମଧ୍ୟ ଲଗାନ୍ତୁ। ଯେତେବେଳେ କୌଣସି ପନିପରିବା ରେଡ଼ି ହେଇନଥାଏ, ଶାଗ କିନ୍ତୁ ସେଇ ସମୟରେ ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ। ଆଉ କଳମ ଶାଗ ଏମିତି ବି ଗରମ ଦିନେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସାଇଡ଼୍ରେ ଏଇଠି କିଛି କୋଶଳା ମଧ୍ୟ ରେଡ଼ି ହେଇଛି, ତାକୁ ମଧ୍ୟ ବହୁତ ଜଲ୍ଦି ଏଇଠୁ ତୋଳି ନେବି। କୋଶଳା ଗୁଡ଼ିକ ଏବେ ବେଶୀ ବଡ଼ ହେବନି ଆଉ ବହୁତ ଘଞ୍ଚ ହେଇଯାଇଛି, ସେଥିପାଇଁ ମଧ୍ୟ ବଡ଼ ହେବନି। କିନ୍ତୁ କଳମ ଶାଗ ଏଇଟା ଆଉ ଗୋଟେ ପଟରେ ଅଛି, ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଗ୍ରୋଥ୍ କରିଛି। ଯେଉଁ ଯେଉଁ ସବୁ ପନିପରିବା ଗଛ ଗୁଡ଼ିକ ମୁଁ ଲଗେଇଛି, ଏବେ ପ୍ରାୟତଃ ସେମିତି କିଛି ଫଳ ଆସିନି। ସବୁ କିଛି ଗଛ ଏବେ ଛୋଟ ଛୋଟ ଅଛି। ଆର ମାସ ସୁଦ୍ଧା ସବୁ ରେଡ଼ି ହେବ। ଏବେ ମଧ୍ୟ କିଛି କିଛି ମଞ୍ଜି ପୋତା ଚାଲିଛି। ସବୁଗୁଡ଼ିକ ମଞ୍ଜିରୁ ଚାରା ହେଇ ଗଛ ହେବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଏଇ ମାର୍ଚ୍ଚ ମାସରେ ହିଁ ଆମେ ସମସ୍ତେ ଏଇସବୁ ଗଛ କାମ ସବୁ କରିଥାଉ। ଲଙ୍କା ଗଛ ଗୁଡ଼ିକ ମଧ୍ୟ ଥରେ ଦୁଇଥର ତୋଳି ନେଲା ପରେ ଟିକେ ଗଛ ଖାଲି ହେଇଯାଇଥିଲା, ସେ ଆଉ ଥରେ ଫୁଲ ଆସିଗଲାଣି। ଏଗୁଡ଼ିକ ସବୁ ପୁରୁଣା ଲଙ୍କା ଗଛ, ଆଉ ଏବେ ନୂଆ ମଧ୍ୟ ତୋଳି ପକେଇଛି, ସେଥିରୁ ମଧ୍ୟ ଗଛ ରେଡ଼ି ହେଲେ ଆଉ ଥରେ ଲଗେଇବି। କିନ୍ତୁ ପୁରୁଣା ଗଛରେ ବି ବଢ଼ିଆ ଫଳ ଅଛି। ଦେଖନ୍ତୁ, ଗୋଟିଏ ଗଛରେ ଫଳ ଅଛି, ବାକି ସବୁରେ ପୁଣି ଫୁଲ ଆସିଗଲାଣି। ସବୁ ଅଲଗା ଅଲଗା ଭେରାଇଟିର ଅଛି ଲଙ୍କା। ଆଉ ଏଇଟାରେ ବହୁତ ସାରା ଫଳ ଆସେ, କିନ୍ତୁ ସାଇଜ୍ ବେଶୀ ଭଲ ହେଇନଥାଏ, କିନ୍ତୁ ତଥାପି ଲଙ୍କା ପ୍ରଚୁର ମାତ୍ରାରେ ସେ ଗଛଟିରେ ଦିଏ। ଆଉ ଏଇଠି ଦେଖନ୍ତୁ ଖଡ଼ା ଶାଗ, ଯେଉଁଗୁଡ଼ାକି ମୁଁ ଶାଗ ଖାଇବା ପାଇଁ ଲଗେଇଥିଲି, ଆଉ ପ୍ରାୟ ରେଡ଼ି ହେଇଯାଇଛି। ଏଗୁଡ଼ିକ ଏତେ ସୁନ୍ଦର ଦେଖାହେଉଛି ଯେ ତୋଳିବା ପାଇଁ ଇଚ୍ଛା କରେନି। ତ ବହୁତ ଜଲ୍ଦି ହିଁ ୟାର ମୁଁ ହାରଭେଷ୍ଟିଂ କରିନେବି। ଆଉ ୟାକୁ ଯଦି ଛାଡ଼ିବା, ବଡ଼ ହେଲେ ଇଏ ଖଡ଼ା ହେଇଯିବ। କିନ୍ତୁ ଏତେ ଛୋଟ ପଟ୍ରେ ମୁଁ ୟାକୁ ଲଗେଇଛି, ତ ୟାକୁ ଖଡ଼ା ହେବା ପାଇଁ ରଖିବିନି, ୟାକୁ ଶାଗ ଭଳିଆ ହିଁ କାଟିନେବି। ଆଉ ଥରେ ଯଦି ଗ୍ରୋଥ୍ କରିବ, ନହେଲେ ପୁଣି ଓପାଡ଼ି ଦେବି। ଆଉ ବାକି ଶାଗ ପରିକା ଖଡ଼ା ଶାଗକୁ ମଧ୍ୟ ଏମିତି ଶାଗ ଭଳିଆ ଭାଜିକି ଖାଇଲେ ବହୁତ ସୁନ୍ଦର ଲାଗିଥାଏ। ଯେତେବେଳେ ଛୋଟ ଥାଏ, ସେଇ ଅବସ୍ଥାରେ ହିଁ ଖାଇଲେ ଶାଗ ଭଳିଆ ଭଲ ଲାଗେ, ଆଉ ବଡ଼ ହେଇଗଲେ ସେଗୁଡ଼ା ଖଡ଼ା ହେଇଯିବ। ଆଉ ସାଇଡ଼୍ରେ ସେଇଠି ହିଁ ଗୋଟିଏ ପଟ୍ରେ ଜହ୍ନି ମୁଁ ଲଗେଇଛି। ଛାତରେ ତ ସେମିତି ବହୁତ ଜାଗା ନଥାଏ ଆମ ପାଖରେ ଯେ ବହୁତ କିଛି ସବୁ ଜାଗାରେ ହେଇଯିବ, ସେଥିପାଇଁ ଏଇଠି ମୁଁ ଗୋଟିଏ ସାଇଡ଼୍ରେ ହିଁ ଜହ୍ନି ଲଗେଇ ଦେଇଥିଲି, ଆଉ ବାକି ପୁରା ଏରିଆଟାରେ ମୁଁ ଖଡ଼ା ଶାଗ ଲଗେଇଥିଲି। କିନ୍ତୁ ଦୁଇଟାକୁ ଯଦି ଅଲଗା ଅଲଗା ଲଗାଯାଏ, ସେଇଟା ବେଶୀ ଭଲ ହେବ, କିନ୍ତୁ ଜାଗାର କମି ଥାଏ ଛାତ ଉପରେ, ସେଥିପାଇଁ ମୁଁ ଗୋଟିଏ ହିଁ ଜାଗାରେ ଦୁଇ ଦୁଇଟା ହିଁ ପ୍ରକାର ଗଛ ଲଗେଇ ଦେଇଛି। ଜହ୍ନି ମଧ୍ୟ ଟିକେ ଫଳ ଆସିଲାଣି ଆଉ ଗଛ ମାଡ଼ୁଛି ଏବେ ମଧ୍ୟ। ଏଠି ଦେଖନ୍ତୁ, କଖାରୁ ଫଳ ଗୋଟେ ଧରିଛି। ଏଇଟା ମୋ ପ୍ରଥମ ଗାର୍ଡ଼େନରେ କଖାରୁ ଫଳ ଆସିଛି। ଆଗରୁ ଯେବେ ବି କଖାରୁ କଷି ପଡ଼େ, କିନ୍ତୁ ସେଗୁଡ଼ିକ ଯେତେ ବି ମୁଁ ହ୍ୟାଣ୍ଡ ପଲିନେସନ୍ କରେ, ସବୁବେଳେ ପଚିକି ଝଡ଼ିଯାଏ, କେବେ ବି ରୁହେନି। ଏଇଟା ପ୍ରଥମ କରି କଖାରୁ ଗୋଟିଏ ରହିଛି, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗୁଛି। ଦେଖିବା ଏଇଟା ସାଇଜ୍ରେ ଆଉ କେତେ ବଡ଼ ହେବ। ଯାହା ବି ହଉ, ପ୍ରଥମ କଖାରୁ ଏଇଟା ମୋ ଗାର୍ଡ଼େନର। ଆଉ ଏଇଠି ଦେଖନ୍ତୁ, ଯେଉଁ କହିଥିଲି ବୁସ୍ ଭେରାଇଟିର ଝୁଡ଼ଙ୍ଗ, ଏଇଠି ଅଳ୍ପ କିଛି ମୁଁ ବୁସ୍ ଭେରାଇଟିର ଝୁଡ଼ଙ୍ଗ ଲଗେଇଛି। ଏଗୁଡ଼ିକରେ ବହୁତ ବଢ଼ିଆ ଫଳ ଆସେ। ଆଉ ମୋତେ ଦୁଇଟା ଯାକ ପସନ୍ଦ ବୋଲି ମୁଁ ଲଟା ଭେରାଇଟି ବି ଲଗାଏ ଆଉ ବୁସ୍ ଭେରାଇଟି ବି ଲଗାଏ। ଆଉ ଭେଣ୍ଡି ଗଛ ଗୁଡ଼ିକର ଗ୍ରୋଥ୍ ସେମିତି ବେଶୀ ଭଲ ନାହିଁ। ଏଇ ସିଜନରେ ଭେଣ୍ଡି ଆମର ହେବ ନିଶ୍ଚୟ, କିନ୍ତୁ ଗ୍ରୋଥ୍ ଭଲ ହେବନି। ଯେଉଁଟାକି ବର୍ଷା ଦିନେ ଲଗେଇଲେ ବହୁତ ବଡ଼ ବଡ଼ ପତ୍ର, ଭେଣ୍ଡି ଗୁଡ଼ିକ ସାଇଜ୍ ବି ଲମ୍ବା ହେବ ଆଉ ଗଛ ଗୁଡ଼ିକ ପୁରା ମଣିଷ ଉଞ୍ଚା ହେଇଯାଏ। କିନ୍ତୁ ଗରମ ଦିନେ ଭେଣ୍ଡି ବହୁତ ଛୋଟ ଛୋଟ ଗଛ ହୁଏ ଆଉ ଛୋଟ ଗଛରେ ହିଁ ଫଳ ହୁଏ।
ଯାହା ବି ଫଳ ହଉ, ଜାଗା ଖାଲି ଥିଲା ବୋଲି ମୁଁ ମଞ୍ଜି ସବୁ ଲଗେଇ ଦେଇଥିଲି। ନହେଲେ ପୁଣି ବର୍ଷା ଦିନକୁ ମୁଁ ଆଉ ଥରେ ପୁଣି ଭେଣ୍ଡି ଲଗେଇବି ଆଉ ସେତେବେଳେ ବହୁତ ବଢ଼ିଆ ହିଁ ହେବ। ମୁଁ ଜାଣିଛି ବର୍ଷା ଦିନେ ଭେଣ୍ଡି, ଜହ୍ନି ବହୁତ ବଢ଼ିଆ ହୁଏ। ଆଉ ଏଇଠି ଦେଖନ୍ତୁ, ପୁରୁଣା ଏଇଠି ଅଛି ମୋର କୁନ୍ଦୁରି ଗଛ, ଯେଉଁଟାକି ପୁଣି ଗ୍ରୋଥ୍ ଆରମ୍ଭ କଲାଣି। ଆଉ ଏଇଥିରୁ ଡାଳ କାଟିକି ମୁଁ ଚାରା ପ୍ରସ୍ତୁତ। ଗଛରେ ତ ଭଲ କୁନ୍ଦୁରି ହୁଏନି, ସେଇଥିପାଇଁ ମୁଁ ପ୍ରତିବର୍ଷ ଡାଳ କାଟିକି ଚାରା ପ୍ରସ୍ତୁତ କରେ ଆଉ ତାକୁ ଆଉ ଥରେ ଲଗାଏ। ଦେଖନ୍ତୁ, ଏଇଠି ସାଇଡ଼୍ରେ ଆଉ ଗୋଟେ ବସ୍ତାରେ ମୁଁ ଡାଳ କାଟିକି ଚାରା ପ୍ରସ୍ତୁତ କରିକି ଲଗେଇ ଦେଇଛି। ଏଗୁଡ଼ିକ ମଧ୍ୟ ଗ୍ରୋଥ୍ ଷ୍ଟାର୍ଟ କଲାଣି ଆଉ ବହୁତ ଜଲ୍ଦି ପୁରୁଣା ଗଛକୁ ବି ଉପାଡ଼ି ଦେବି। ସେଠି ପୁଣି ଆଉ ଥରେ ତାହାରି ଭିତରୁ ଡାଳ କାଟିକି ଆଉ ଥରେ ଲଗେଇଦେବି। ଆଉ ଏଇଠି ଦେଖନ୍ତୁ, କାକୁଡ଼ି ଗଛ ଗୁଡ଼ିକ ଫୁଲରେ ବହୁତ ଭରିଛି। ଏବେ ମାଇ କାକୁଡ଼ି ଟିକେ କମ୍ ପଡ଼ୁଛି, ପ୍ରାୟ ଅଣ୍ଡିରା ଫୁଲ ଗୁଡ଼ିକ ବେଶୀ ଆସୁଛି। ଆଉ ଏଇଠି ଗୋଟିଏ ମାତ୍ର କାକୁଡ଼ି ରେଡ଼ି ହେଇଛି, ଯେଉଁଟା ଆଜି ମୁଁ ତୋଳି ନେବି। ସେମିତି ଆଜି ତ କିଛି ହାରଭେଷ୍ଟିଂ ପାଇଁ ବେଶୀ କିଛି ଗାର୍ଡ଼େନରେ ନାହିଁ, ତଥାପି ଯାହା ଗୋଟେ ଦୁଇଟା ମଝି ମଝିରେ ବାହାରୁଛି, ସେଗୁଡ଼ିକୁ ତୋଳି ନେଇଯିବା କଥା, ନହେଲେ ରହିଲେ ବୁଢ଼ା ହେଇଯିବ। ଛୋଟ କାକୁଡ଼ି ଗୋଟିଏ ପଡ଼ିଛି, କିନ୍ତୁ ବହୁତ ସୁନ୍ଦର ହେଇଛି କାକୁଡ଼ିଟା। ଆଉ ଚାଲନ୍ତୁ ଦେଖିବା ଗୋଟେ ଅଧେ କ'ଣ ସବୁ ପନିପରିବା ଆଜି ମୋ ଛାତରେ ମିଳୁଛି। ଏବେ ତ ହାରଭେଷ୍ଟିଂ ବହୁତ ହି କମ୍ ମିଳିବ, ଯାହା ବି ଗୋଟେ ଅଧେ ହିଁ ପରିବା ମିଳିବ, କିନ୍ତୁ ଆର ମାସକୁ ଭଲ ହାରଭେଷ୍ଟିଂ ମିଳିବ। ସମସ୍ତଙ୍କ ଗାର୍ଡ଼େନରେ ଏବେ ସବୁ ଗଛ ସବୁ ନୂଆ ନୂଆ ଲଗାଉଥିବେ। ଆଉ ଏଇ ମାର୍ଚ୍ଚ ମାସରେ ହାରଭେଷ୍ଟିଂ ଟିକେ କମିଯାଏ। ଶୀତ ଦିନ ପରିବା ସବୁ ସରିଯାଇଛି ଆଉ ଏଇ ଗରମ ଦିନିଆ ଗଛ ଟିକେ ଟିକେ ଏବେ ରେଡ଼ି ହେଉଛି। ଆଉ କେଉଁଥିରେ ଗୋଟେ ଗୋଟେରେ ହିଁ ଫଳ ମିଳୁଛି। ଏଠି ଦେଖନ୍ତୁ, କେମିତି ଛୋଟ ଭେଣ୍ଡି ଗଛରେ ଫଳ ଆସିଯାଇଛି। ଏଇଟା ବର୍ଷା ଦିନେ ବହୁତ ବଡ଼ ଭେଣ୍ଡି ଗଛ ହୁଏ, ତାହାରି ମଞ୍ଜି ରଖିଥିଲି, ସେଇଗୁଡ଼ିକ ପକେଇଛି। ନହେଲେ ଏଇଟା ସାତପତ୍ରୀ ଭେଣ୍ଡି ଭଳିଆ ହେଇଛି, କିନ୍ତୁ ଏଇଟା ସାତପତ୍ରୀ ଭେଣ୍ଡି ନୁହେଁ, ଏଇଟା ସେଇ ନର୍ମାଲ ଗରମ ଦିନିଆ ଭେଣ୍ଡି, ଯେଉଁଟାକି ବର୍ଷା ଦିନେ ବହୁତ ବଡ଼ ହୁଏ। ଆଉ ଏମିତି ଗରମ ଦିନେ ଲଗେଇଲେ ଗଛ ବହୁତ ଛୋଟ ହେଇକି ଛୋଟ ଗଛରେ ଫଳ ଆସିଯାଏ। ଆଉ ଏଇଟା ଆଗରୁ ଅଳ୍ପ କିଛି ଗଛ ଲଗେଇ ଦେଇଥିଲି ବୋଲି ସେଥିରେ କିଛିଟା ଫଳ ମିଳିଯାଇଛି। ଆଉ ବାକି ଗଛ ଗୁଡ଼ିକ ଏବେ ବହୁତ ଛୋଟ ଅଛି, ସେଗୁଡ଼ିକ ଗ୍ରୋଥ୍ ହିଁ ଏବେ ହେଇନି, ତ ସେଗୁଡ଼ିକରେ ଫଳ ଆସିବା ପାଇଁ ଟିକେ ଲେଟ୍ ହେଇଯିବ। ଯାହା ହଉ, ଛୋଟ ହଉ ପଛେ ଅଳ୍ପ ଟିକେ ଭେଣ୍ଡି ମିଳିଲା କିନ୍ତୁ ଗାର୍ଡ଼େନରୁ। ଏବେ ଯେତେବେଳେ କି ଗାର୍ଡ଼େନରେ କିଛି ସେମିତି ପନିପରିବା ମିଳୁନି, ଏମିତି ଗୋଟେ ଦୁଇଟା ପନିପରିବା ତୋଳିଲେ ବି ବହୁତ ଖୁସି ଲାଗେ। ଆଗରୁ ତ ବହୁତ ସାରା ଡାଲା ଭର୍ତ୍ତି ପରିବା ତୋଳୁଥିଲି, ଏବେ କିନ୍ତୁ ଟିକେ ବ୍ରେକ୍ ଅଛି ଗାର୍ଡ଼େନରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ।